ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତର ବେଲମଳା ଗାଁରେ ନଗଡ଼ା ପରିଦୃଶ୍ୟ। ଏଠାରେ ଜଣେ ଆଦିବାସୀ ମହିଳା ଗୀତା ସାମଲୁଙ୍କ ସମେତ ତାଙ୍କର 5 ଜଣ ପିଲା ଦିନରେ ଦୁଇ ଓଳି ଖାଇବାକୁ ନ ପାଇ ଅନାହାର ଓ ଅପପୁଷ୍ଟିର ଶିକାର ହୋଇଛନ୍ତି। 15 ବର୍ଷ ପୂର୍ବେ ଗୀତାଙ୍କର ଯାଜପୁର ଜିଲ୍ଲା ଜେନାପୁର ଜାବର ଗାଁରେ ପ୍ରତାପଙ୍କ ସହ ବିବାହ ହୋଇଥିଲା। ହେଲେ ପ୍ରତାପ ମଦ୍ୟପାନ କରି ଗୀତାଙ୍କୁ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲେ। ଏବେ 2 ବର୍ଷ ହେବ ଗୀତା ତାଙ୍କର 4 ପୁଅ ଓ ଗୋଟିଏ ଝିଅକୁ ନେଇ ବାପଘରେ ରହୁଛନ୍ତି। ହେଲେ ତାଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ସମସ୍ତଙ୍କ ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି।
ପାଟି ମୁଣ୍ଡ ନାଗିବନି, ପଳେଇ ଆସିନି ଆଉ।
ତାପରେ?
ଆଉ ଏଇ ବାପ ଘରେ ରହିଛି। ଆଉ ଏଇ ଖାଇବା ପିଇବା ପାଉନାହିଁ ବୋଲି ଏଇ ତଳା ଏଇ ଟାଇଚୁନ କରିଛନ୍ତି, ସେଇଟା ଜଗୁଛନ୍ତି। ଆଉ ସାହାଯ୍ୟ ମାଗୁଛି, ଆଉ ସରକାର ପାଇଲେ ଛୁଆଙ୍କୁ ଚଳନ୍ତା।
ଆଉ ଏଇ ତ ପଇସା ପତ୍ର ଟିକେ ସର୍ଟ, ଆଉ କ'ଣ କରିବା? ଏ ଲୁଣ ଲଗେଇକି ଖାଉଛୁ। ଚାହୁଁଛୁ ସରକାର ତରଫରୁ ଯଦି ମିଳିବ, ସେଇଟା ଚାହୁଁଛୁ। ଆଉ
ତା ଯେଉଁ ଅବସ୍ଥା ହେଲାଣି, ତା ଛୁଆ ଆଉ ଚଳିବାକୁ ନାହିଁ ରାଜି। ଆଉ ସିଏ ତଳା ଫଳା ଜଗୁଛନ୍ତି ତା ପିଲା, ଆଉ ଲୁଣ ଲଗେଇ ଭାତ ଖାଉଛନ୍ତି। ଆମର ଦରକାର ସରକାର ସୁବିଧା, ସିଏ ଦେଲେ ଆମକୁ ସାହାଯ୍ୟ କନେ ଆମେ ଛୁଆକୁ ମେଡ଼ିକାଲରେ ଦେଖେଇବୁ।
ମହିଳା ଓ ତାଙ୍କ 5 ଜଣ ପିଲା ଅନାହାରରେ ଥିଲେ ମଧ୍ୟ ସେ ସମ୍ପର୍କରେ ସ୍ଥାନୀୟ ଅଙ୍ଗନବାଡ଼ି କିମ୍ବା ପ୍ରଶାସକଙ୍କ ପାଖରେ ଖବର ନାହିଁ। ତେବେ ଏନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ସମ୍ପୃକ୍ତ ଗାଁକୁ ଯାଇଥିଲେ। ସେ ଏ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସହ କଥା ହେବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଚାହୁଁଛି ସରକାର ତରଫରୁ ଏମାନଙ୍କୁ ଟିକେ ସୁବିଧା ଦିଆଯାଉ, ୟାଙ୍କର ସ୍ୱାସ୍ଥ୍ୟକୁ ଟିକେ ପରୀକ୍ଷା କରାଯାଉ। ସରକାର ସବୁ ସୁବିଧା ଥାଇକି ବି ଏମାନଙ୍କ ପାଖରେ ପହଞ୍ଚି ପାରୁନି। ଏଇଟା ବହୁତ ଦୁଃଖ ଲାଗୁଛି ମୋତେ।
ବର୍ତ୍ତମାନ ଆମେ ସମସ୍ତେ ଉଦ୍ୟମ କରୁଛୁ, ଏ ପିଲା ଯେଉଁ ଅପପୁଷ୍ଟି ହେଇଛି ତାର କେମିତି କ'ଣ ଟ୍ରିଟମେଣ୍ଟ ହେବ, ନିରାକରଣ ହେବ, ସେ ବ୍ୟବସ୍ଥା ତୁରନ୍ତ ଆମେ କରୁଛୁ।
ସରକାର ଏହା ଦିଗରେ ତୁରନ୍ତ ପଦକ୍ଷେପ ନେଇ ସେମାନଙ୍କୁ ଅପପୁଷ୍ଟିର ଶିକାର ହେଉଥିବା 5ଟି ଶିଶୁଙ୍କୁ ବଞ୍ଚାଇବା ରଖିବା ସହ ଏବଂ ଏହି ମହିଳା ଜଣଙ୍କର ବଞ୍ଚିବା ପାଇଁ ବାଟ ଦେଖାନ୍ତୁ ବୋଲି ସମସ୍ତେ ଦାବି କରୁଛନ୍ତି। ଭଦ୍ରକ ଜିଲ୍ଲା ବେଲମଳା ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।